ହାଏ ଗାଏସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ନୂତନ ଇଂରାଜୀ ବହି ଜସ୍ମିନର ୟୁନିଟ୍ 1ରେ ଥିବା chapter 3, Rama to the Rescue ପଢ଼ିବା। ଏଇଟା ହେଉଛି ତାମିଲନାଡୁର ଗୋଟିଏ ଲୋକ କଥା, ଯୋଉଠି ସ୍ୱାମୀ ସ୍ତ୍ରୀ ତାଙ୍କ ଘର ଭିତରକୁ ଚୋର ପଶିବା ବେଳେ ଅତି ଚତୁରତାର ପରିଚୟ ଦେଇଛନ୍ତି। ଦେଖ, ଫାଷ୍ଟ ଆମେ ପଢିବା। "Oof, oof, what a hard day has been." ତ ଏଠାରେ ସ୍ୱାମୀ ଜଣକ କହୁଛି, ଆଜି ଦିନଟା କେତେ କଷ୍ଟଦାୟକ। I am feeling so sleepy. ମୋତେ ନିଦୁଆ ନିଦୁଆ ଲାଗୁଛି। What's the matter? What are you looking at? ତାପରେ ସ୍ୱାମୀ ଜଣକ ତା ସ୍ତ୍ରୀକୁ କହୁଛି, ଘଟଣାଟା କ'ଣ? ତୁମେ କେଉଁଆଡ଼େ ଦେଖୁଛ? କରୁଛି। ତା ସ୍ତ୍ରୀ ଚୁପ୍ ରହ କହୁଛି। ଲିସନ୍, ଶୁଣ କହୁଛି। Someone is trying to get in. କେହି ଜଣେ ଭିତରକୁ ପଶିବାକୁ ଚେଷ୍ଟା କରୁଛି। I think he has already got in. The noise has stopped. ସ୍ୱାମୀ ଜଣକ କହୁଛି, ବୋଧେ ସେ ଭିତରକୁ ପଶି ସାରିଲାଣି, ଆଉ ଶବ୍ଦ କରୁନାହିଁ। Lie down, don't look. ଶୋଇପଡ଼, ଏପଟ ସେପଟ ଦେଖ ନାହିଁ। It's a thief. He must have somehow got past Rama. ସେ ନିଶ୍ଚିତ ଭାବରେ ରାମାକୁ ଚକମା ଦେଇକି ଭିତରେ ପ୍ରବେଶ କରିଥିବ। Rama was the village kotwal. Rama ହେଲା ଜଣେ ଭିଲେଜ କୋତୱାଲ, ଗାଁର ଜଣେ ଜଗୁଆଲି। ତ "Circle the odd one" କହିଛି। ଏଠାରେ odd one, the characters are old man, his wife or children. ତ ଏଠାରେ ଓଲ୍ଡ ମ୍ୟାନ୍ ଅଛି, ତା ସ୍ତ୍ରୀ ଅଛି, କିନ୍ତୁ ଚିଲଡ୍ରେନ୍ ନାହିଁ। ଏଠାରେ ହେଉଛି odd one, children. Who enter the house? ଘର ଭିତରକୁ କିଏ ପ୍ରବେଶ କଲା? Guest, robber or kotwal? Robber, ଚୋର ପ୍ରବେଶ କଲା। ତାପରେ ତା ସ୍ତ୍ରୀ କହୁଛି, "What should we do?" ଆମେ କ'ଣ କରିବା? I will tell you, listen. ମୁଁ ତୁମକୁ କହୁଛି, ଶୁଣ। ମୁଁ ଯେମିତି କହୁଛି ତୁମେ ସେମିତି କରିବ। ମିନ୍ ହ୍ୱାଇଲ୍, ସେହି ସମୟରେ, voices, they are awake. I will have to wait till they fall asleep. ଚୋରଟା କହୁଛି ଯେ କିଛି ସ୍ୱର ଶୁଭୁଛି, ସେମାନେ ବୋଧେ କଥା ହେଉଛନ୍ତି, ସେମାନେ ଚେଇଁଛନ୍ତି। ମୋତେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସେମାନେ ନିଘୋଡ଼ ନିଦରେ ଶୋଇଯିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। I wonder where they keep their money. ମୁଁ ଆଶ୍ଚର୍ଯ୍ୟ ହେଉଛି, ସେମାନେ କେଉଁଠାରେ ତାଙ୍କ ଟଙ୍କା ରଖିଛନ୍ତି। Circle the odd one. ଏଟା ପଢ଼ି ସାରିଛୁ ନା? They are saying something. Perhaps they are talking about their money. I would better listen closely. ସେମାନେ କିଛି ଜିନିଷ ବିଷୟରେ କଥା ହେଉଛନ୍ତି, ବୋଧେ ସେମାନେ ତାଙ୍କ ରଖିଥିବା ସଞ୍ଚିତ ଟଙ୍କା ବିଷୟରେ କଥା ହେଉଛନ୍ତି। ମୁଁ ଆଉ ଟିକେ ପାଖକୁ ଗଲେ ଭଲ ଭାବରେ ଶୁଣିପାରିବି। ଚୋରଟା ଏମିତି କହୁଛି ନିଜ ମନକୁ ମନ। What should we name our child? ସ୍ତ୍ରୀ ଜଣକ କହୁଛି, ଆମେ ଆମ ଛୁଆର ନାଁ କ'ଣ ଦେବା? If he is a boy, we'll call him Rama. ଯଦି ଆମର ଗୋଟିଏ ପୁଅ ହେବ, ତା ନାଁ ଆମେ ରାମା ଦେବା। Rama, yes, that's a good name. ତ ସ୍ତ୍ରୀ ଜଣକ କହୁଛି, ରାମା, ହଁ, ସେଇଟା ଗୋଟେ ଭଲ ନାଁ। When he is in the house, I will call out softly to him, "Rama, Rama." ସେ ଯେତେବେଳେ ଘରେ ଥିବ, ମୁଁ ତାକୁ କୋମଳ ସ୍ୱରରେ ରାମା ରାମା ବୋଲି ଡାକିବି ବୋଲି ସେ ସ୍ତ୍ରୀ ଜଣକ କହୁଛି। Write whether true or false. କେଉଁଟା ଟ୍ରୁ, କେଉଁଟା false. The old man tells his plan to his wife. ବୃଦ୍ଧ ଜଣକ, ସେ ଲୋକ ଜଣକ ତା ସ୍ତ୍ରୀକୁ ତା ଯୋଜନା ବିଷୟରେ କହିଲା। ଏଇଟା ଟ୍ରୁ ଅଛି। The thief wants to know where they kept their jewel. ଚୋର ବି ତାଙ୍କ ଗହଣା କେଉଁଠି ରଖିଛନ୍ତି ଜାଣିବାକୁ ଇଚ୍ଛା ପ୍ରକାଶ କରୁଛି, ଚାହୁଁଛି। ଏଇଟା ଭୁଲ। The thief wants to know where they kept their money ହେବ ଏଇଟା। ତାପରେ ସ୍ୱାମୀ ଜଣକ କହୁଛି, "But what if he's in the yard?" ଯଦି ସେ ଅଗଣାରେ ଥିବ ତାହେଲେ କ'ଣ କରିବ? Then I will call out a little louder, "Rama, Rama." ତାପରେ ମୁଁ ଟିକେ ଜୋରରେ ତାକୁ ପାଟି କରି ଡାକିବି, ରାମା ରାମା ବୋଲି ଡାକିବି। ସ୍ତ୍ରୀ ଜଣକ ଏମିତି ଉତ୍ତର ଦେଉଛି। I wish they would stop this silly game and talk about their money instead. ଚୋର ଜଣକ ତାପରେ ଭାବୁଛି, ନିଜ ମନକୁ ମନ କହୁଛି ଯେ ମୁଁ ଚାହେଁ ସେମାନେ ଦୁଇ ଜଣ ଉଭୟ ତାଙ୍କର ଏଇ ମୂର୍ଖାମିର ଖେଳ ବନ୍ଦ କରନ୍ତୁ ଏବଂ କେଉଁଠି ତାଙ୍କର ଟଙ୍କା ରଖିଛନ୍ତି ସେ ବିଷୟରେ କଥା ହୁଅନ୍ତୁ। Or fall asleep at least. ଆଉ ପରିଶେଷରେ ସେମାନେ ଶୋଇପଡ଼ନ୍ତୁ। But my dear, what if the boy is not in the house or in the yard but in the street? କିନ୍ତୁ ତା ସ୍ୱାମୀଟା କହୁଛି ଯେ ଯଦି ପିଲାଟି ଘର ଭିତରେ ନଥିବ, ଅଗଣାରେ ନଥିବ, କିନ୍ତୁ ରାସ୍ତାରେ ଥିବ, ତାପରେ କ'ଣ କରିବା? Oh, then I will call out very loudly. ତାହେଲେ ମୁଁ ଜୋରରେ ଡାକ ଛାଡ଼ିବି, ରାମା ରାମା। ସ୍ତ୍ରୀ ଜଣ କହୁଛି, ରାମା ରାମା ବୋଲି ଜୋରରେ ଚିତ୍କାର କରିବି। ତାପରେ ଏଇ ରାମା ରାମା ଡାକ ତାଙ୍କ ଗାଁର ଥିବା ସେଇ ଜଗୁଆଲି ରାମା, ତା ନାଁଟା ହେଲା ରାମା, ସେ ଶୁଣିପାରିଛି ଏବଂ କାହା ଘରେ କ'ଣ କିଛି ଅସୁବିଧା ହେଇଛି ବୋଲି ସେ ଜୋରରେ ଧାଇଁବାକୁ ଲାଗିଛି। Rama, the village Kotwal, ran to the house from which he heard his name being called. Rama ଯିଏକି ଗାଁର ଜଗୁଆଲି ଥିଲା, କୋତୱାଲ ଥିଲା, ସେ ଜୋରରେ ଦୌଡ଼ିଛି, ଯେଉଁ ଆଡ଼ୁ ଶବ୍ଦ ଥିଲା ସେ ଆଡ଼କୁ ଧାଇଁବାରେ ଲାଗିଛି। Oh, some thief has dug his way into this house. ତାପରେ ସେ ଦେଖିଛି କାନ୍ଥଟା ଖୋଲା ହେଇଛି ଆଉ ସେ ଭାବିଛି କେହି ଜଣେ ଚୋର କାନ୍ଥକୁ ଖୋଳି ଘର ଭିତରକୁ ପ୍ରବେଶ କରିସାରିଛି। ତାପରେ ସେ ନିଜେ ସେଇ କାନ୍ଥ ଦେଇ ଭିତରକୁ ପ୍ରବେଶ କରିଛି। Ah, at last they stopped their chatter. ପରିଶେଷରେ ସେମାନେ ତାଙ୍କ କଥାବାର୍ତ୍ତାକୁ ବନ୍ଦ କରିଛନ୍ତି। Rama, now soon they will go to sleep and ତାପରେ ସେ ଚୋର ଭାବିଛି ବର୍ତ୍ତମାନ ସେମାନେ ଶୋଇବାକୁ ଯାଉଛନ୍ତି ଆଉ ଏହି ସମୟରେ ରାମା ପହଞ୍ଚି ଯାଇଛି ସେଇ ଚୋର ପାଖକୁ। You are under arrest. ତୁମକୁ ଗିରଫ କରାଯାଉଛି। It's Rama, he heard us. ତା ସ୍ୱାମୀଟା କହୁଛି, ଏଇଟା ରାମା, ଯିଏ ଆମ ପାଟିତୁଣ୍ଡ ଶୁଣିପାରିଲା। The plan worked, we are saved. ସ୍ତ୍ରୀ ଜଣକ କହୁଛି, ଯୋଜନା କାର୍ଯ୍ୟକାରୀ ହେଲା, ଆମର ଯୋଜନାଟି କାମରେ ଲାଗିଲା, ଆମେ ବଞ୍ଚିଗଲେ। The man and his wife by their cleverness had saved themselves from being robbed. ସେହି ଲୋକ ଏବଂ ତା ସ୍ତ୍ରୀ ତାଙ୍କର ଚତୁରତାର ପାଇଁ ସେମାନେ ବଞ୍ଚିଗଲେ ଏବଂ ତାଙ୍କ ଧନ ସମ୍ପଦ ଚୋରି ହେବାରୁ ବଞ୍ଚିଗଲା। ଏଇଟା ଥିଲା ରାମା ଆଣ୍ଡ the rescue. ଆଶା କରୁଛି ଏହି ପାଠଟିକୁ ଭଲ ଭାବରେ ବୁଝିଥିବ ରାମା ଟୁ the rescue ଚାପ୍ଟରର। ୟା ପୂର୍ବରୁ ମୁଁ ଆଉ ଏକ ଭିଡ଼ିଓରେ ଡିଫିକଲ୍ଟ ୱାର୍ଡ଼ର ସବୁ ମିନିଂ ଅପଲୋଡ଼ କରିସାରିଛି, ଦେଖିନେବ। ଧନ୍ୟବାଦ।